ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 10 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 27 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ତିଥି ଦିବା 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 4 ଦଣ୍ଡ 6 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 21 ମିନିଟ୍, ବିଛା ଲଗ୍ନ 4 ଦଣ୍ଡ 40 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ରାତ୍ରି 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ମଳ ହସ୍ତା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ। ପ୍ରାତଃ 5 ଘଣ୍ଟା 56 ମିନିଟ୍ ପରେ ଦାନବଗଣ ଏବଂ ରାତ୍ରି 7 ଘଣ୍ଟା 6 ମିନିଟ୍ ପରେ ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 8 ଘଣ୍ଟା 1 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 12 ଘଣ୍ଟା 9 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 31 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 49 ମିନିଟ୍ ଗତେ 3 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 45 ମିନିଟ୍ ଗତେ 5 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 3 ମିନିଟ୍ ଗତେ 6 ଘଣ୍ଟା 55 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 32 ମିନିଟ୍ ଗତେ 10 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 32 ମିନିଟ୍ ଗତେ 11 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 8 ଘଣ୍ଟା 57 ମିନିଟ୍ ଗତେ 10 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ବୃଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 8 ଘଣ୍ଟା ପର୍ଯ୍ୟନ୍ତ ବିଛା ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବାରେ ବାଧା ଥିବାରୁ ଅତି ଅଳ୍ପ ଶୁଭ ଫଳ ମିଳିବ। ଦ୍ୱିତୀୟ ରବି ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ଚନ୍ଦ୍ରର ଫଳ ଆପଣଙ୍କର ସମ୍ପୂର୍ଣ୍ଣ ନ ମିଳିଲେ ମଧ୍ୟ କିଛି ଶୁଭ ଫଳ ନିଶ୍ଚୟ ମିଳିବ। ଶତ୍ରୁମାନେ ଆପଣଙ୍କ ପାଖରେ ରହି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ପକ୍ଷେ ଜନ୍ମରବି ଅଶୁଭ ଫଳ ନ ଦେଇପାରିଲେ ମଧ୍ୟ ଘାତ ଚନ୍ଦ୍ର ଥିବାରୁ ବହୁ ଅସୁବିଧାମାନ ଦେଖା ଦେଇପାରେ। ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି। କାହାରି ସହିତ କଳହ ହୋଇପାରେ। ଆପଣ ଆଜି ଉତ୍ତେଜିତ ହୁଅନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଭୟଙ୍କର ହୋଇଯାଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପକ୍ଷେ ଦ୍ୱାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହା ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ଚତୁର୍ଥ ଚନ୍ଦ୍ର ଚଳନ ହେଉଥିବାରୁ ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ଜିଦ୍ ବଜାୟ ରଖି ବହୁ ଅର୍ଥ ଖର୍ଚ୍ଚ କରିବେ ଓ ପରେ ଅନୁତାପ ନିଆଁରେ ଜଳିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଅତି ଶୁଭ ଫଳ ମିଳିବ। ନ ହେଉଥିବା କାର୍ଯ୍ୟମାନ ଆଜି ଆପଣ କରି ପ୍ରଶଂସିତ ହେବେ। ଆୟ ଉତ୍ତମ ହେବ। ବ୍ୟବସାୟରେ ବହୁ ଉନ୍ନତି କରିବେ। ତୃତୀୟ ଚନ୍ଦ୍ର ଆପଣଙ୍କ ସକାଶେ ବାଧା ଅଛନ୍ତି, ତଥାପି ଆପଣଙ୍କର ମନର ବଳ ବୃଦ୍ଧି ହେବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବେ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି କୌଣସି ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ କରିବା ସକାଶେ ପ୍ରସ୍ତୁତ ହେବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମ ରବି ମାସର ଶେଷରେ ଅଶୁଭ ଫଳ ଦିଅନ୍ତି ନାହିଁ। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଶୁଭ ହେବ। ଏହି ସମୟ ମଧ୍ୟରେ କୌଣସି ନୂତନ ବସ୍ତୁ ଗୃହକୁ ଆଣିପାରନ୍ତି। ଗୃହରେ ସ୍ୱାଦିଷ୍ଟ ଭୋଜନ ପରିବାର ଓ ବନ୍ଧୁ ପରିଜନଙ୍କୁ ନେଇ କରିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ବାଧା ଥିବାରୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱାଦଶ ଚନ୍ଦ୍ର ଶୁକ୍ଳପକ୍ଷରେ ଅଶୁଭ ଫଳ ମିଳିବ। ଆପଣ ଆଜି କାହାରି କଥା ଶୁଣିବେ ନାହିଁ। କାହାରି ପରାମର୍ଶକୁ ଗ୍ରହଣ ନକରି ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରାଇବ। ବହୁଦିନରୁ ଭାବିଥିବା କାର୍ଯ୍ୟ ଆଜି ପୂରଣ ହେବ। କାହାରି ସହିତ ସାକ୍ଷାତ ଆଲୋଚନା ହୋଇପାରେ। ନୂତନ କାର୍ଯ୍ୟ ସକାଶେ ଯୋଜନା ପ୍ରସ୍ତୁତ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ନ ହେଉଥିବା କାର୍ଯ୍ୟ ପୂରଣ ହେବ। ବହୁଦିନର ଆଶା ପୂରଣ ହୋଇପାରେ। ଆପଣଙ୍କର ସ୍ଥାୟୀ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ କାହାରି ପ୍ରରୋଚନାରେ ପଡ଼ି କିଛି ଭୁଲ କରି ବସିବେ, ଯାହା ସାମୟିକ ଭାବେ ବିପଦ ଆସିଲେ ମଧ୍ୟ ମୁକ୍ତି ମିଳିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ମାସ ଶେଷରେ କମ୍ ଦେଇପାରିବେ ନାହିଁ। ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ ମିଳିବ। ଆପଣ ଯେଉଁ କର୍ମ କରିବାକୁ ସମୟ ନିର୍ଦ୍ଧାରଣ କରିଛନ୍ତି, ତାହା ପୂରଣ ହେବାରେ ବିଳମ୍ବ ହୋଇପାରେ। ପାଖ ପଡ଼ୋଶୀମାନେ ଆପଣଙ୍କୁ ଆଜି ସମାଲୋଚନା କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି।
ଆଜି କୁମ୍ଭ ରାଶି ବ୍ୟକ୍ତି ପକ୍ଷେ ଦିନଟି କୌଣସି ଦିଗରୁ ଶୁଭ ନାହିଁ। ଆପଣ ଯାହା ବି କରିବେ ତହିଁରେ କଷ୍ଟ ଭୋଗିବେ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣ ହତାଶ ହୋଇପଡ଼ିବେ। ତଥାପି କୁମ୍ଭ ରାଶି ବ୍ୟକ୍ତିଙ୍କ ମନରେ ଅସୀମ ଧୈର୍ଯ୍ୟ ଶକ୍ତି ଥିବାରୁ ସମସ୍ୟାକୁ ମୁକାବିଲା କରିବାରେ ସକ୍ଷମ ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। ତୃତୀୟ ରବି ଶୁଭ ଫଳ ମିଳିବ। ସପ୍ତମ ଚନ୍ଦ୍ର ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ଘାତ ବାର ଥିବାରୁ ଶୁଭ ଫଳରେ ବାଧା ସୃଷ୍ଟି କରିବ। ମନର ବଳ ହାନି ହେବାର ଜଣାଯାଏ। କାହାରି ସହିତ ଆଜି ଅପ୍ରିୟ ହୋଇପାରେ।